କଟକ ସାଲେପୁର ଥାନା ରାଇସୁଙ୍ଗୁଡ଼ାରେ ବଡ଼ ଅଘଟଣ। ଭୁଶୁଡ଼ି ପଡ଼ିଲା ଯାତ୍ରା ପାର୍ଟିର ଉଚ୍ଚ ଲୁହା ଏଣ୍ଟ୍ରି ଗେଟ୍। ଚାପି ହୋଇ 30ରୁ ଅଧିକ ଦର୍ଶକ ଆହତ। ଦର୍ଶକ ଟିକେଟ୍ କାଟି ପ୍ରବେଶ କରୁଥିବା ବେଳେ ଭୁଶୁଡ଼ିଲା। ଆହତ ସାଲେପୁର ସମେତ ବିଭିନ୍ନ ମେଡିକାଲରେ ଭର୍ତ୍ତି। 6 ଗୁରୁତର, କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ରାଜଧାନୀର ୟୁନିଟ୍ 1 ପରିବା ମାର୍କେଟରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ପରିବା ମାର୍କେଟରେ ଲାଗିଲା ନିଆଁ। 5ଟି ଦୋକାନ ପୋଡ଼ିଯାଇଥିବା ସୂଚନା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କେହି ମୃତାହତ ହୋଇନଥିବା ସୂଚନା। କଟକରେ ମୋ ବସ୍ରେ ଅଗ୍ନିକାଣ୍ଡ ଘଟଣା। ପରିବହନ ବିଭାଗ ପକ୍ଷରୁ ତନାଘନା। ତଦନ୍ତ ପାଇଁ ଗଠିତ ହେଲା କମିଟି। ଅଗ୍ନିକାଣ୍ଡ ଘଟିଥିବା ସହ ଖରାପ ଥିଲା ଓ ଏଥିରେ କେହି ନଥିଲେ ବୋଲି କ୍ରୁଟ୍ ପକ୍ଷରୁ ସୂଚନା। କେମିତି ଲାଗିଲା ନିଆଁ ଯାଞ୍ଚ କରିବ ଟେକ୍ନିକାଲ ଟିମ୍। ବେଧଡ଼କ ଚାଲିଛି ପଥର ଲୁଟ୍। ବାଲେଶ୍ୱର ସୋର ତହସିଲ ଖଞ୍ଜାମାହାଲ ପାହାଡ଼ରୁ ଲୁଟିଛନ୍ତି ମାଫିଆ। ଖାଦନରୁ ପଥର ଉତ୍ତୋଳନ ପରେ ଚୋରା ଚାଲାଣ। ମାଲେମାଲ ମାଫିଆ। କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି। ପଥର ବ୍ଲାଷ୍ଟିଂ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଘରେ ଫାଟ। ଆକାଉଣ୍ଟ କ୍ଲୋଜ ହେବାର 7 ବର୍ଷ ପରେ ଆସିଲା ଲୋନ୍ ନୋଟିସ୍। ଢେଙ୍କାନାଳ ତୁମୁସିଙ୍ଗା ଥାନା ଅଞ୍ଚଳରେ ଏସ୍ଏଚ୍ଜିଙ୍କୁ ଲୋନ୍ ଦେବା ନାଁରେ ଠକେଇ ଅଭିଯୋଗ। 2017ରୁ 3ଟି ଆକାଉଣ୍ଟ କ୍ଲୋଜ କରିଥିଲେ ଏସ୍ଏଚ୍ଜି ସଦସ୍ୟ। ଏବେ 9 ଲକ୍ଷ ଟଙ୍କାର ଲୋନ୍ ନୋଟିସ୍ ଦେଖି ତାଜୁବ। ଥାନାରେ ଏତଲା ପରେ ତନାଘନା। ଜାଡ଼ରେ ଥରୁଛି ସାରା ରାଜ୍ୟ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ପ୍ରବଳ ଶୀତ ଯୋଗୁଁ କାକର ବିନ୍ଦୁ ବରଫରେ ପରିଣତ। 5 ଡିଗ୍ରୀ ତଳେ ରାତିରେ ତାପମାତ୍ରା। ମୟୂରଭଞ୍ଜ ଶିମିଳିପାଳରେ ବି ରେକର୍ଡ ଶୀତ। 3 ଡିଗ୍ରୀକୁ ଖସିଲା ପାରଦ। ବରଫାବୃତ ହେଲା ପଡ଼ିଆ। ପାଭିଲିୟନ ଫୁଲ୍, ଦର୍ଶକ ମସଗୁଲ। ଫୁଟବଲ ମ୍ୟାଚ୍ ଦେଖିବାକୁ ଅସମ୍ଭବ ଭିଡ଼। ଭୁବନେଶ୍ୱର ଉପକଣ୍ଠ ଗଣ୍ଡରପୁର ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ହଜାର ହଜାର ଲୋକଙ୍କ ଭିଡ଼। 22 ବର୍ଷ ଧରି ଆୟୋଜିତ ହେଉଛି ଟୁର୍ଣ୍ଣାମେଣ୍ଟ।